ଅନୁଷ୍ଠିତ ହେଲା ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ। ଦଳୀୟ ସାଂଗଠନିକ ଭିତ୍ତିଭୂମି ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଆରୋପ। ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ କମିଟି ବୈଠକ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ଯୁବମୋର୍ଚ୍ଚା ରାଜ୍ୟ କର୍ମକର୍ତ୍ତା ସମରଶଙ୍କର କାନୁନଗୋ, ଶୁଭଙ୍କର ମହାପାତ୍ର, ସୁଶାନ୍ତ ପଟ୍ଟନାୟକ, ଯୁବମୋର୍ଚ୍ଚା ଜିଲ୍ଲା ପ୍ରଭାରୀ ସୁରଜ ସୂର୍ଯ୍ୟବଂଶୀ, ସୁବୋଧ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ଯୁବ କର୍ମକର୍ତ୍ତାଙ୍କୁ ସାଂଗଠନିକ ଅଭିବୃଦ୍ଧି, ସଂରଚନା, ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ଉପରେ ପରାମର୍ଶ ଦେଇଥିଲେ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ଏହି ବୈଠକରେ ପ୍ରସ୍ତୁତ କରାଯାଇଥିଲା।
ଅର୍ଗାନାଇଜେସନ, ଯୁବକମାନଙ୍କର ସଂଗଠନ। ରାଷ୍ଟ୍ରୀୟ ବିଚାରରେ ଯୁବକମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ, ଦେଶ ବିଷୟରେ ସଚେତନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ନିରନ୍ତର କାର୍ଯ୍ୟରତ ଅଛି। ସେଥିପାଇଁ ତାର ଇଏ ଗୋଟେ ସାଂଗଠନିକ ବୈଠକ। ଯୁବ ମୋର୍ଚ୍ଚାର ଯେଉଁ ଏକ୍ଜିକ୍ୟୁଟିଭ ବଡି, ତାର ଆଜି ଜିଲ୍ଲାର ଏକ୍ଜିକ୍ୟୁଟିଭ ବଡିର ବୈଠକ ହେଉଛି ଏବଂ ଏଥିରେ ବିଭିନ୍ନ ସାଂଗଠନିକ ବିଷୟ ଆଲୋଚନା ହେବ। ଯୁବ ମୋର୍ଚ୍ଚା କାମ କେମିତି ସମୃଦ୍ଧ ହେବ, କେମିତି ସଶକ୍ତ ହେବ, କିପରି ଲୋକଙ୍କ ସମସ୍ୟା ଦୂର କରିବାରେ ଯୁବ ମୋର୍ଚ୍ଚା ଲାଗିପାରିବ, କିପରି ସେବା କାର୍ଯ୍ୟରେ ଯୁବ ମୋର୍ଚ୍ଚା ନିଜକୁ ଉତ୍ସର୍ଗ କରିପାରିବ, କୋଉଠି ବୃକ୍ଷରୋପଣ ହେବ, କୋଉଠି କୋଭିଡ ସେବା କେନ୍ଦ୍ରରେ ଲାଗିବେ, ଏଇସବୁ ବିଷୟରେ ସେମାନେ ଆଲୋଚନା କରିକି ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ପ୍ରଦାନ କରିବେ। ଏଇଟା ଗୋଟେ ସାଂଗଠନିକ ପ୍ରକ୍ରିୟା। ଆଉ ଯୁବ ମୋର୍ଚ୍ଚା ଲଭ୍ ଇଣ୍ଡିଆ, ଭାରତକୁ ଭଲ ପାଅ, ବାକି ସବୁ ବିକୃତି ଦୂର ହେଇଯିବ।
କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଅଭିଯାନରେ ବୁଥସ୍ତରୀୟ କମିଟି କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ନେତୃବର୍ଗ ସାମିଲ ହେବା ପାଇଁ ସେମାନେ ପରାମର୍ଶ ଦେଇଥିଲେ।
ନିଶ୍ଚିତ ଭାବରେ ଆଜିର ଆମର ଯେଉଁ ରାଜନୈତିକ ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅଛି ବାଲେଶ୍ୱର ଜିଲ୍ଲାରେ, ଯୁବକମାନଙ୍କୁ ନେଇକି ତ ଏ ଯେଉଁ ଅର୍ଗାନାଇଜେସନ୍ ଆମର ହେଇଛି, ମୁଁ ଏବେ ବି କହୁଥିଲି, ଯେଉଁ ବିଶ୍ୱର ସବୁଠୁ ବଡ଼ ୟୁଥ୍ ଅର୍ଗାନାଇଜେସନ୍, ଏ ୟୁଥ୍ ଉପରେ ଆମେ ନରେନ୍ଦ୍ର ମୋଦିଙ୍କର ଯେଉଁ ବେଷ୍ଟ ସ୍କିମ୍ ସବୁ ୟୁଥ୍ମାନଙ୍କ ପାଇଁ ଅଛି, ଓଡ଼ିଶାର ବି ୟୁଥ୍ମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ଯାହାକୁ ଆମେ ପୁରା ଏକଦମ ଗ୍ରାଉଣ୍ଡ ଲେଭେଲ ପର୍ଯ୍ୟନ୍ତ ନେଇକି ଯିବୁ। ସମସ୍ତ ପ୍ରକାର ଯୁବକମାନଙ୍କୁ ସାଥରେ ନେଇକି ଆଗକୁ କେମିତି ବାଲେଶ୍ୱର ଗୋଟେ ସୁନାର ଜିଲ୍ଲା ଭାବରେ ପରିଣତ ହୋଇପାରିବ, ତା ପାଇଁ ଆମେ ସବୁବେଳେ ପ୍ରଚେଷ୍ଟା କରିବୁ। ସବୁ କିଛି କଥାରେ ରାଜନୈତିକ ଚିନ୍ତାଧାରା ନ ରଖିକି ଗୋଟେ ବାଲେଶ୍ୱର ଜିଲ୍ଲାର ସ୍ୱାର୍ଥ ହିସାବରେ ଆମେ କିଛି ପ୍ରୋଗ୍ରାମ ଏମିତି କରିବୁ ଯେଉଁଟାକି ପଲିଟିକାଲ ବିୟଣ୍ଡରେ ହେଇପାରିବ ଏବଂ ବାଲେଶ୍ୱରରେ ଉନ୍ନତି ହେଇପାରିବ। ତା ପାଇଁ ବିଭିନ୍ନ ପ୍ରକାର ଆମର କାର୍ଯ୍ୟସୂଚୀ ରହିଛି, ଯାହାକୁ ଆମେ ଆଜି ଆଗତ କରିବୁ।
ସାଧାରଣ ସମ୍ପାଦକ ଖଗେନ୍ଦ୍ର ନାୟକ ଏଥିରେ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରିଥିଲେ। ପ୍ରାରମ୍ଭରେ ଦିବଂଗତ ଯୁବ ମୋର୍ଚ୍ଚା ଜିଲ୍ଲା ପ୍ରଭାରୀ ରଣଜିତ ପ୍ରଧାନ, ବେଣୁମାଧବ ପଣ୍ଡା ଓ ଶୁଭମ ପଣ୍ଡାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ଓ ଶାନ୍ତିପାଠ କରାଯାଇଥିଲା। ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ସଞ୍ଜୀବ ରାଉଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ମନୀଷା ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଜିଲ୍ଲା ସମ୍ପାଦକ ଆଶିଷ ଘୋଷ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖଙ୍କ ସମେତ ଜିଲ୍ଲାର ବିଭିନ୍ନ ମଣ୍ଡଳରୁ ବହୁ ଯୁବ କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ।